କରେ କଣ୍ଟାକୁ ବି ଫୁଲ, ଶୁଚି ହୁଏ ନାହିଁ ତାର କଷଣର ମୂଲ। ହୋ ମାର ମମତା କରେ କଣ୍ଟାକୁ ବି ଫୁଲ, ଶୁଚି ହୁଏ ନାହିଁ।
ଫାଇନାଲି ଗାଡ଼ି ବର୍ତ୍ତମାନ ଆସୁଛି ଆଉ ଗାଡ଼ି ବର୍ତ୍ତମାନ ନେଇକି ଯିବା। ତ ଆସିକି ତ ମାନେ ପହଞ୍ଚିଲେଣି ପାଖାପାଖି, ଆସିଛନ୍ତି, ମୁଁ ଠିଆ ହେଇଛି ରାସ୍ତାରେ। ଆଉ ଗାଡ଼ି ଆସିଗଲା, ତ ବର୍ତ୍ତମାନ ଆମ ଗାଡ଼ି ଯିବ, ଏଟାରେ ଆମ ଗାଡ଼ି ଯିବ। ତ ଗାଡ଼ି ଆମର ହସ୍ପିଟାଲ ଯିବ। ପୁରା ମାନେ ତା ଦେହ ପୁରା ସିରିୟସ୍ ଅଛି। ଯିବା। ତ ବର୍ତ୍ତମାନ ଗାଡ଼ି ଆମର ରେଡ଼ି ହେଇଗଲା, ଅଙ୍କଲ ବର୍ତ୍ତମାନ ନେଇକି ଯିବେ। କିନ୍ତୁ ଆବାଜ ଶୁଣିଲେ ନା, ଇସ୍, ପୁରା ପୁରା ଧରୁଛି ଗାଡ଼ି ଭିତର। ୟା ଦ୍ୱାରା ଉଠେଇ ଖାଲି ପଛ ଚଢ଼ା ଚାଲିବ।
ହଁ, ଆମେ ଯେଉଁ ରୁଟ୍ରେ ଆଇଲେ ସେଇ ରୁଟ୍ରେ ହିଁ ଯିବା ନା କି ଆଉ?
ବର୍ତ୍ତମାନ ଗାଡ଼ି ଉଠିବ।
କ'ଣ ସିଏ ସାରା ନା?
ଛତୁଆ।
ଓହୋ, ଅଙ୍ଗନବାଡ଼ି ଖାଦ୍ୟ।
ସିଷ୍ଟମ ଗୋଟେ ବାହାରି ହେଲା ବୋଲି ଉଠିଲାନି ନା କ'ଣ?
ହୁଁ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରହିଯାଇଛି ଗାଡ଼ି ଆଉ ବର୍ତ୍ତମାନ ଯିବ ଉଠିକି ହସ୍ପିଟାଲ। ବର୍ତ୍ତମାନ ଉଠିଗଲା ଆଉ। ବର୍ତ୍ତମାନ ଆମ ଗାଡ଼ି ଲୋଡ଼ ହେଇଗଲା ଆଉ ବର୍ତ୍ତମାନ ଆମେ ବାହାରିବା। ତ ମୋ ଭାଇଙ୍କ ସହିତ ଯାଇତେ ପଡ଼ିବ, କାହିଁକିନା ଗାଡ଼ି ଯେତେ ନାହିଁ। ପାୟଲ ଶୁଣନି, ବର୍ତ୍ତମାନ ମନ ଦୁଃଖ। ତ ବର୍ତ୍ତମାନ ନେଇକି ଯିବା, ଚାଲନ୍ତୁ।
କ'ଣ କ'ଣ?
ତ ବର୍ତ୍ତମାନ ଗାଡ଼ି ପୁରା ଲୋଡ଼। ଏଠି ଆମର ଦେଖନ୍ତୁ, ପାୟଲ ଠିଆ ହେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଗଡ଼ିଲା। ଚାଲନ୍ତୁ ଯିବା। ଫାଇନାଲି ଚାଲିଲୁ ଗାଁ ରୋଡ଼ରେ ମାନେ। ବର୍ତ୍ତମାନ ପହଞ୍ଚିଗଲୁ। ଫାଇନାଲି ଗାଡ଼ି ବର୍ତ୍ତମାନ ରହିଲା। ତ ମାନେ ବହୁତ ସାରା ଜିନିଷ ନଷ୍ଟ ହେଇଯାଇଛି, ତାକୁ ତ ହେବ। ବର୍ତ୍ତମାନ ବର୍ଷା ବି ଜୋରସୋରରେ ବର୍ତ୍ତମାନ ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ବାହାରିବା। ଗାଡ଼ି ଆମର ରହିଲା ଏଠି, କେତେ ଦିନ ତାର କ'ଣ ଭଲ ହେଇକି ଯିବ।
ବର୍ତ୍ତମାନ ଗାଡ଼ିରେ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ନେଇବି। ଆଉ ରହିଲା ତକିଆ ଫକିଆ ଏସବୁ ଯାହା ରହିଲା କିଛି ଜିନିଷ। ଏଇଗୁଡ଼ା ଡିକିରେ ପକେଇ ଦେଉନାହାନ୍ତି। ଦିଟା ହୁକ୍ ହବ। ସର୍ଭିସ୍ ପତ୍ର ଏସବୁ ଥାଉ, ସର୍ଭିସ୍ ପତ୍ର ଏସବୁ। ତ ବର୍ତ୍ତମାନ ଆମର ସବୁ ରହିଗଲା ଡିକିରେ ସବୁ ଜିନିଷ, ଆଉ ଗାଡ଼ି ରହିଲା।
ଆଚ୍ଛା, ଏଇଟା କାଢ଼ିକି ଆମ କତିକି ନେଇଯିବେ।
ସେଇଟା ଥାଉ ତା ଭିତରେ।
ଏଇଟା କିଏ ନବ?
ରହିଲା ଆମର ଏତିକି ଜିନିଷ ଭାଇଙ୍କ ପୁରା ଇଏରେ ରହିଲା। ଆମେ ବିଦାୟ ନେବୁ ଏବେ। ଭାଇ, ଦେଖି ଯାଇ ଜଲ୍ଦି ଟିକେ ଦେଇଦେବ ନା, ଆଉ କିଛି ନାହିଁ।
ଆଉ ତ କିଛି ନାହିଁ?
ଗାଡ଼ିଟା ଟିକେ ଜଲ୍ଦି କରିଦେବ। ଆଉ ଗାଡ଼ି ରହିଲା। ଆସିଲେ ଭଦ୍ରକ ସର୍ଭିସ୍ ସେଣ୍ଟରରେ ବର୍ତ୍ତମାନ ଦେଇଗଲୁ ଗାଡ଼ି। କ'ଣ କେତେ ଦିନ ଲାଗିବ ଦେଖିବା। ବର୍ଷା ବି ଦେଖନ୍ତୁ, ବର୍ଷା ବର୍ତ୍ତମାନ କେତେ ଜୋରେ ହେଉଛି। କହି ଫାଷ୍ଟ କାନ୍ଦୁନ କ'ଣ? ଫାଷ୍ଟ କାନ୍ଦୁନ। ଗୁଡ଼ ହେଇଯାଇଛି ତ ଦେଖାଯାଉଛି କ'ଣ କମିବନି। ଦେଖନ୍ତୁ, ବର୍ଷା ପକେଇଲା ହେଲା ଜୋରୁ, ବର୍ଷା ପକେଇଲା ଜୋରୁ। ସବୁ ରାଗିଛନ୍ତି ଏ ତ ପୁରା। ହେଲେ ବର୍ତ୍ତମାନ ବର୍ଷା ଦେଖନ୍ତୁ କେତେ ଜୋର ହେଉଛି। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ। ଆଉ ଆସୁ ଆସୁ କାଲି ହେଇଗଲା ରାତି, ରାତି ହେଇଗଲା। ତ ବର୍ତ୍ତମାନ କେତେ ସମୟ ତଥାପି କାଲି ଆସିଲେ ରାତି 10ଟା ଖଣ୍ଡେ ହେଇଗଲା ଆସିକି ପହଞ୍ଚିକି। ଫାଇନାଲି ଘରେ ଆସିକି ପହଞ୍ଚିକି ବର୍ତ୍ତମାନ ବର୍ଷା ବି ଜୋରସୋର ହେଉଛି। ତ ଖାଇବା ସେପଟେ ମା କ'ଣ ବନେଇଦେଲେଣି, ବର୍ତ୍ତମାନ ଖାଇବା। ସକାଳୁ ମା 2 କିଲୋ ମାଛ ଖାଇସାରିଲାଣି।
10 କିଲୋ।
ଆଉ କ'ଣ, ବର୍ଷା ପାଗକୁ 2 କିଲୋ ମାଛ ଏକଲା ଖାଇଦେଲାଣି।